ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆପଣଙ୍କ ଦଳ ଅସୁବିଧାରେ ସମ୍ମୁଖୀନ ହେଇଛି, ସଙ୍କଟରେ ସମ୍ମୁଖୀନ ହେଇଛି, ସେତେବେଳେ କଂଗ୍ରେସ ଆପଣଙ୍କୁ ସବୁବେଳେ ସୁରକ୍ଷା ଦେଇଛି, ସହଯୋଗର ହାତ ବଢ଼େଇଛି। ଆପଣଙ୍କର ଆମର ସୋନିଆ ମ୍ୟାଡ଼ାମଙ୍କର ମିଶିକିରି ଗୋଟା ଦିଲ୍ଲୀ ଫିଲ୍ଲିରେ କ'ଣ ସବୁ ଦୋକାନ ଫୋକାନ ବେପାର ବାଣିଜ୍ୟ ଆରମ୍ଭ କରିଥିଲେ, ସେ କଥା ମୁଁ ଶୁଣିଛି। ତାପରେ ଆପଣଙ୍କ ବାପା ଯିଏ ହେଉଛନ୍ତି ଆମର ବିଜୁ ବାବୁ, ସିଏ ହେଉଛନ୍ତି କଂଗ୍ରେସ ଦଳର ଜଣେ ଆଦର୍ଶ ଲିଡର, ଆଦର୍ଶ ନେତା, ଯାହାଙ୍କ ଦ୍ୱାରା, ଯାହାଙ୍କ ପାଇଁ, ଯାହାଙ୍କ ଯୋଗୁଁ ଆମେ ସବୁ ଅନୁପ୍ରାଣିତ ହେଇକିରି ଆଜି ଗୋଟା ଗୋଟା ଟୁକୁରା ନେତା ହେଇକିରି ବୁଲୁଛୁ। କିନ୍ତୁ ଆପଣ କଂଗ୍ରେସକୁ ଯଦି ଏଇ ସମୟରେ ସାହାଯ୍ୟଟା ମାଗନ୍ତେ ତାହେଲେ ବହୁତ ଲାଭ ହୁଅନ୍ତା, କାରଣ ପୁରୁଣା ବନ୍ଧୁ ବିପଦ ବେଳେ ଆପଣଙ୍କୁ ସାହାଯ୍ୟ କରିବ। ଶତ୍ରୁର ଶତ୍ରୁ ହେଉଛି ମିତ୍ର। ବର୍ତ୍ତମାନ କଂଗ୍ରେସ ହେଉଛି ବିଜେପିର ଶତ୍ରୁ, ଆପଣ ହେଉଛନ୍ତି ବିଜେପିର ଶତ୍ରୁ।
ସୁର ବାବୁ, ସୁର ବାବୁ, शेर मर जाएगा लेकिन घास नहीं खाएगा।
ମଲା ଥରେ ଅଧେ ଘାସ ଖାଇଦେଲେ କ'ଣ ଝାଡ଼ା ହେବନି? ସେ ଗୋବର ହେଇକି ବାହାରି ଯିବନି? ଆପଣ ତ ଥରେ ଖାଲି ଜଏଣ୍ଟ ପକେଇକିରି ହୁକ ପକେଇଦେଲେ ପୁଣି ପାର୍ଟି ରେଡ଼ି ହେଇଯିବ, ନବୀନ ବାବୁ ଜିନ୍ଦାବାଦ। ଆପଣ ପୁଣି ପୁରୁଣା ଡାଇଲଗ କହିବେ, ଆପଣମାନେ ଖୁସି ତ?
ଦେଖନ୍ତୁ, ଆପଣ ମୋ ଲାଗି ଚିନ୍ତା କରନ୍ତୁନି, ଆପଣ ଆପଣଙ୍କ ଲାଗି ଚିନ୍ତା କରନ୍ତୁ। ମୋତେ ଲୋକମାନେ ଯଥେଷ୍ଟ ଭଲ ପାଉଛନ୍ତି, ଯଥେଷ୍ଟ ସମ୍ମାନ ଦେଉଛନ୍ତି। ମୁଁ ଏବେ ପଦାକୁ ବାହାରିଲିଣି।
ହଁ, ମୁଁ ସମସ୍ତେ ଜାଣିସାରିଲିଣି ଆପଣ ଚଲାବୁଲା କରୁଛନ୍ତି ଆଉ ଏସବୁ
ଏଭ୍ରି ଫଙ୍କସନ୍, ଏଭ୍ରି ପାର୍ଟି, ସବୁଆଡ଼େ ମୁଁ ଯାଉଛି, ବୁଲୁଛି, ଲୋକମାନଙ୍କୁ କାଣ୍ଡଉଛି,
ବୋଲୁଛନ୍ତି। ଆପଣଙ୍କୁ ବି ଯିଏ ଚାହୁଁଛି ଏବେ ଯାଇ ଦେଖା କରିପାରୁଛି ଘରେ। କାଣ୍ଡଉନି, ସେଟା କୁଣ୍ଡଉଛି।
କଣ୍ଡାଉଛି।
ହଁ, ତ ଆପଣଙ୍କର ଓଡ଼ିଆ ବି ଆ ଭିତରେ ବହୁତ ସଂସ୍କୃତ ହେଇ ମାନେ ସଂସ୍କାରିତ ହେଇଗଲାଣି।
ଦୁର୍ଗା ପୂଜାରେ ଯିବି, ଗଣେଶ ପୂଜାରେ ଲୋକମାନଙ୍କ ପାଖକୁ ଗଲି, ଲୋକମାନଙ୍କୁ ଅଭିନନ୍ଦନ ଜଣାଇଲି।
ହଁ, ଯାହା ହଉ, ସେଇଟା ତ ଆଗରୁ ଆପଣ କରିଥିଲେ କାମ ସରିଯାଇଥାନ୍ତା, ସେତେବେଳେ ଜମା ବାହାରିଲେନି ପଦାକୁ ଆପଣ।
ସେତେବେଳେ ଖରା ଟିକେ ଅଧିକା ଥିଲା, ଖରା ହଉଥିଲା।
ଖରା ଆପଣ ଜମା ସିରିୟସ୍ ହେଲେନି, ଆଉ ଆପଣ ଭାବିଲେ ସୁର ରାଉତରାୟ ତ ମିଶିଛି, ସିଏ ଜିତେଇଦେବ ପାର୍ଟିକି, ଏଇ ଚିନ୍ତାଟା ଆପଣଙ୍କର ରହିଲା। ମୁଁ ବି ବହୁତ ଲଢ଼େଇ କରିଛି, କିନ୍ତୁ ବେଳା ଟିକେ ଖରାପ ପଡ଼ିଲା। ଜାତକରେ ଗୋଟା କ'ଣ ଏପଟ ସେପଟ ଥିଲା। ଆଉ ଅବଶ୍ୟ ଏଇ ଝଟକାଟା ଆପଣଙ୍କ ପାଇଁ ଠିକ୍ ହେଇଛି, ଆପଣ ଏଇ ଶାରୀରିକ ଠିକ୍ ହେଇଗଲେ, ଚଲାବୁଲା ସବୁ କଲେ। ଆପଣ ଯଦି ପୁଣି ଜିତିଥାନ୍ତେ, ପୁଣି ଆପଣ ସେଇ ମାନ୍ଦା ହେଇକିରି ବଇଥାନ୍ତେ।
ସର ବାବୁ, ସୁର ବାବୁ, ବିଜେପି ଯେତେ ଯାହା କଲେ ବି ମୁଁ ଲୋକମାନଙ୍କୁ, ମୋ ଓଡ଼ିଆ ଲୋକମାନଙ୍କୁ ଏମିତି ସ୍ୱାଦ ଚଖାଇଛି, ସେମାନେ ଯେତେ ତରକାରୀ କରି ଦେଲେ ବି ସବୁ ଫିକା ଲାଗିବ।
ସର ବାବୁ,
ଯେତେ ରଙ୍ଗ ମାରିଲେ ବି ମୋ ରଙ୍ଗ ଲିଭିବନି। ମୁଁ ମା ମାନଙ୍କୁ, SHG ମା ମାନଙ୍କୁ ଯେତିକି ସେବା କରିଛି, ଯାହା ସେମାନଙ୍କୁ ଦେଇଛି, ଏମାନେ ଏବେ ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି, ଆପଣଙ୍କୁ ଲାଗିବ ଯେମିତି ତେଲୁଗୁ ସିନେମାରୁ ଓଡ଼ିଆ ସିନେମା କିଏ କିଏ କପି କରୁଛନ୍ତି, କି ହିନ୍ଦୀରୁ ତେଲୁଗୁ ହେଉଛି, କି ତେଲୁଗୁରୁ ହିନ୍ଦୀ ସିନେମା କପି ସିନେମା ପରି ଆପଣଙ୍କୁ ଯେମିତି ଲାଗେ, ସେମିତି ବିଜେପି ଯାହା କଲେ ସବୁ କପି କପି ଲାଗିବ।
ନାଇଁ ମ, ଆପଣ ଖାଲି କହୁଛନ୍ତି କପି କପି ଲାଗିବ,
ଦେଖନ୍ତୁ, ମୁଁ ମୋ ବସ୍ କରିଥିଲି, ସେମାନେ ତାକୁ ନାରଙ୍ଗୀ ରଙ୍ଗ ମାରି ତାଙ୍କର ଗୋଟେ ଚଲାଇଲେ, ଆମର ତମର କଲେ।
ଆମ ବସ କରିସାରିଲେ।
ମୁଁ ମା ମାନଙ୍କୁ ଇଏ ସବୁଜ ରଙ୍ଗ ଶାଢ଼ୀ ଦେଇଥିଲି, ସେମାନେ କ'ଣ ଶାଢ଼ୀକି କାଟି ଅଖା କଲେ, ସେଇ ଶାଢ଼ୀ ଦେଲେ, ତାକୁ ଅରେଞ୍ଜ କଲର୍ର କରିଛନ୍ତି।
ଏବେ ସୁଭଦ୍ରା ଯୋଜନା ଆସିବା ଦ୍ୱାରା ସିଏ ଏମିତି ଗୋଟେ ପ୍ଲାନ୍ କରିଦେଲେ, 21 ବର୍ଷରୁ ଆରମ୍ଭ କରିକିରି ମରିବା ପର୍ଯ୍ୟନ୍ତ ମହିଳାମାନେ ପଇସା ପାଇଚାଲିବେ। ଯାହାକୁ 21 ବର୍ଷ ହେଲା ସେ ସୁଭଦ୍ରା ଟଙ୍କା ପାଇଲା, ଯାହାକୁ 60 ହେଇଗଲା ସିଏ ତାର ଭତ୍ତା ପାଇଲା। ବର୍ତ୍ତମାନ ସବୁ ମାଆମାନଙ୍କୁ ଯେଉଁ ଆପଣ ଏକାଠି କରି ରଖିଦେଲେ, ସିଏ ବର୍ତ୍ତମାନ ଫାସ ପକେଇକି ତାଙ୍କ ଜାଲ ଭିତରକୁ ଟାଣି ଟାଣିକା ନେଉଛନ୍ତି। ଆଉ ସେଇ ତ ହେଉଛି ମେନ୍, ସେଇମାନଙ୍କୁ ହାତକୁ ନେଇଗଲେ ସେ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇଯିବେ। ତାପରେ ଦେଖୁନାହାନ୍ତି ଆଇନ ଶୃଙ୍ଖଳା ବ୍ୟବସ୍ଥା ଆସ୍ତେ ଆସ୍ତେ କେମିତି ଭୁଷୁଡ଼ି ପଡ଼ିବାକୁ ବସିଲାଣି।
ରାଇଟ୍। ଆପଣ ଦେଖନ୍ତୁ, ମୋ ଟାଇମ୍ରେ କିଛି ଆମର ନ୍ୟୁଜ୍ ନ୍ୟାସନାଲକୁ ଯାଇଥିଲା କି?
ଆଉ ଭରତପୁର ନ୍ୟୁଜ୍ଟା ବାଜିଲାଣି ଯାଇକି ନ୍ୟାସନାଲିଟି।
ହିନ୍ଦୀରେ ବାଜୁଛି, ଇଂଲିଶରେ ବାଜୁଛି, ପୋଲିସ ଏଇଆ କଲେ, ଏଇଆ ହେଲା। କିନ୍ତୁ ମୋ ଟାଇମ୍ରେ ଆପଣ ଦେଖିଥିବେ ସବୁ କାଡ଼ା କାଡ଼ି କାଡ଼ା
କାଡ଼ା ପାନ ନା କ'ଣ କଡ଼ାକଡ଼ି।
କଡ଼ାକଡ଼ି ଟାଇଟ୍ କରିଥିଲି ସବୁ ଜିନିଷକୁ, ନା ଗୁଣ୍ଡାଗର୍ଦି, ନା ଥିଲା କିଛି, ସବୁ ଡିସିପ୍ଲିନ।